ନୀଳଗିରି ଏନ୍ଏସି ଅଧୀନ 8 ନମ୍ବର ୱାର୍ଡ ସାନଅତା ଗ୍ରାମରୁ ଏକ ବିରଳ ବାଲି ବୋଡ଼ା ସ୍ୟାଣ୍ଡ ବୋଆ ସାପ ଉଦ୍ଧାର କରାଯାଇଛି। ସାପଟି ଉକ୍ତ ଗ୍ରାମର ଅନନ୍ତ ଦାସଙ୍କ ବାଡ଼ିରେ ଥିବା ନାଗେଶ୍ୱରୀ ଫୁଲଗଛ ମୂଳରେ ଗୋଟିଏ ଛୋଟ ଗାତରୁ ମୁଣ୍ଡ କାଢ଼ି ରହିଥିଲା। ଶ୍ରୀ ଦାସଙ୍କର ପରିବାର ଲୋକେ ବିରଳ ସାପଟିକୁ ଦେଖି ବିଷାକ୍ତ ସାପ ଭାବି ଭୟ କରିଥିଲେ ଏବଂ ତତ୍କ୍ଷଣାତ୍ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରେକୃଷ୍ଣ ରାଉତଙ୍କୁ ଖବର ଦେଇଥିଲେ। ଶ୍ରୀ ରାଉତ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି 1 ଫୁଟ ବିଶିଷ୍ଟ ବୋଡ଼ା ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାପଟି ବିଷାକ୍ତ ନୁହେଁ ବୋଲି ଶ୍ରୀ ରାଉତ ଜଣାଇଥିବା ବେଳେ ସାପଟିକୁ ଦେଖିବାକୁ ବହୁତ ଲୋକ ରୁଣ୍ଡ ହୋଇଥିଲେ। ବିଗତ ଦିନମାନଙ୍କରେ ଏମିତି ଅନେକ ବିରଳ ପ୍ରଜାତିର ସାପ ନୀଳଗିରିରୁ ଉଦ୍ଧାର ହୋଇଥିବା ବେଳେ ଅନେକ ସମୟରେ ଲୋକେ ଏହି ବିରଳ ସାପଗୁଡ଼ିକୁ ମାରି ଦେଇଛନ୍ତି। ଏଣୁ ଶ୍ରୀ ରାଉତ ସାପ ନ ମାରି ସାପକୁ ବଞ୍ଚାନ୍ତୁ ଏବଂ ସାପ ଆମର ତଥା ପ୍ରକୃତିର ବନ୍ଧୁ ବୋଲି ବୁଝାଇ ଲୋକମାନଙ୍କୁ ସାପ ନ ମାରିବାକୁ ଗୁହାରି କରିଛନ୍ତି।
ହଁ, ଏଇ ଧରିଲେ, ଏଇ ସେଇଠି ଧରିଲେ ସେଇଠି। ହଁ, ଏ ବିଷାକ୍ତ ନା ଏଟା? ବିଷାକ୍ତ।
ଏଇଟା ବିଷାକ୍ତ।
ଫଟୋ।
ଆଉ ଫଟୋ
ଗୋଟେ ଯିବନି ତ, ତାଡ଼ି କାଢି ଆଣି ନା ବାହାରିକି ପଳେଇ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।